ରାଉରକେଲା ରେଳ ଷ୍ଟେସନର ଲୋକୋ କର୍ମଚାରୀ ସଙ୍ଗଠନ ପକ୍ଷରୁ ଦେବ ବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ପାଳନର ଉଦଯାପନୀ ଉପଲକ୍ଷେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଯାଇଛି। ନିଜ ନିଜର କାର୍ଯ୍ୟକୁ ନେଇ ସର୍ବଦା ଚାପରେ ରହୁଥିବା ରେଳବାଇର ଲୋକ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ବନ୍ଧୁବାନ୍ଧବ ଓ ପରିବାର ବର୍ଗଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଯୋଗଦେଇ ନିଜର ବ୍ୟସ୍ତ ଜୀବନ ମଧ୍ୟରେ କିଛି ଖୁସି ଓ ଆନନ୍ଦ ସାଉଁଟିଥିଲେ। ଏହା ସହିତ ସାମୂହିକ ଭାବେ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବରେ ସାମିଲ ହେବା ସହ ନିଜ ନିଜର ପରିବାର ମଙ୍ଗଳ କାମନା କରି ଶ୍ରୀ ବିଶ୍ୱକର୍ମାଙ୍କ ଆବାହନ
ସାର୍, ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ନବକିଶୋର ଜେନା, ଚିଫ୍ ଲୋକୋ ଇନ୍ସପେକ୍ଟର, ଚିଫ୍ କ୍ରୁ କଣ୍ଟ୍ରୋଲର ଚାର୍ଜରେ ବର୍ତ୍ତମାନ କାମ କରୁଛି ରାଉରକେଲା ଲାଇବ୍ରେରୀ।
ବର୍ତ୍ତମାନ ଦେଖନ୍ତୁ, ବିଶ୍ୱକର୍ମା ପୂଜା ଭଲ ଉଲ୍ଲାସରେ କରାହେଉଛି, କ'ଣ ତା ଉପରେ କହିବା ପାଇଁ ଚାହୁଁଛନ୍ତି?
ବିଶ୍ୱକର୍ମା ପୂଜା ମୋର ଏଠି ଚାର୍ଜ ନେବାର 3 ବର୍ଷ ହେଇଗଲାଣି। 3 ବର୍ଷ ଭିତରେ ବିଶ୍ୱକର୍ମା ପୂଜା ତିନି ଥର ଦେଖିଲିଣି। ବହୁତ ବଢ଼ିଆ କରୁଛନ୍ତି ପିଲାମାନେ। ଡେକୋରେସନ୍ଠୁ ନେଇକି ତାଙ୍କର କଳାକାର ଗ୍ରୁପମାନଙ୍କର ଆମ୍ୟୁଜମେଣ୍ଟ ନେଇକି ବହୁତ ଆଚ୍ଛା ଭଲ ଲାଗୁଛି ଏବଂ ଯେଉଁ ଲୋକ ବାହାରେ ଅଛନ୍ତି, ସେମାନେ ବି ବହୁତ ପ୍ରଶଂସା କରୁଛନ୍ତି।
ମୁଖ୍ୟ ଆକର୍ଷଣ କ'ଣ ରହିଲା?
ମୁଖ୍ୟ ଆକର୍ଷଣ ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ଗେଟ୍ ଟୁଗେଦର, ଏଇ ଏ ବର୍ଷ ଆରମ୍ଭ ହେଇଛି ଗେଟ୍ ଟୁଗେଦର ପ୍ରୋଗ୍ରାମ୍। ସବୁ ନିଜ ନିଜର ଫ୍ୟାମିଲି ନେଇ ଆସିବେ ଏଠି, ଆପଣ ଗେଟ୍ ଟୁଗେଦର ହେବ ଏବଂ ନାଚ ଗୀତ ଯାହା କରୁଛନ୍ତି ସେମାନେ କଳାକାର ଗ୍ରୁପ୍, ତାକୁ ବି ଆନନ୍ଦ ଲାଭ ଉଠାଇବେ।
ତାହେଲେ ଏଇଟା 3 ବର୍ଷ ହେଲାଣି ଚାଲି ଆସୁଛି। ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଯେଉଁଟା ଅଛି କି ଗେଟ୍ ଟୁଗେଦର କରାହେଉଛି, ସମସ୍ତ ଯେତିକି ଷ୍ଟାଫ୍ ଆଣ୍ଡ ଫ୍ୟାମିଲି।
ହଁ।
ଆପଣ ପରିଚୟଟା?
ନମସ୍କାର, ମୋ ନାମ ମୌସୁମୀ ଆଚାର୍ଯ୍ୟ। ଆଜି ଏଠି ଯେଉଁ ପ୍ରୋଗ୍ରାମଟି ହେଉଛି, ସେଇଟା ଆମର ଇଣ୍ଡିଆନ୍ ରେଲୱେଜ୍, ଯେଉଁଟା ଆମର ରାଉରକେଲା ରେଲୱେର ଯେଉଁ ରନିଂ ଷ୍ଟାଫ୍ସ ଅଛନ୍ତି, ଲୋକୋ ପାଇଲଟ୍ସ ଅଛନ୍ତି ସମସ୍ତେ, ତାଙ୍କ ଦ୍ୱାରା ଆମର ବିଶ୍ୱକର୍ମା ପୂଜା ଉପଲକ୍ଷେ ଏଇ ପ୍ରୋଗ୍ରାମଟି ହେଉଛି। ତ ଆମର ଲୋକୋ ପାଇଲଟ୍ ଆଉ ତାଙ୍କର ଫ୍ୟାମିଲି ମାନଙ୍କର ଯେତେ ବି ସିଙ୍ଗର୍ସ ଅଛନ୍ତି, ସମସ୍ତେ ଏଠି ଆଜି ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। ମୋ ବାପା ଜଣେ ରନିଂ ଷ୍ଟାଫ୍, ମିଷ୍ଟର ରତିକାନ୍ତ ଆଚାର୍ଯ୍ୟ, ମୁଁ ତାଙ୍କ ଝିଅ। ତ ଏଇଠି ଆମର ବହୁତ ଭଲ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ସମସ୍ତେ ନିଜ ନିଜ କଳା ପ୍ରଦର୍ଶନ କରୁଛନ୍ତି ଗୀତ ମାଧ୍ୟମରେ।
କେତେ ଭକ୍ତର ଭିଡ଼ ଥିବ?
ଏଇଟା ଆମର ବହୁତ ବର୍ଷରୁ ହେଇ ଆସୁଛି ଆଉ ଏଥର ଟିକେ ବେଶୀ ଭଲସେ ହେଉଛି। ପ୍ରତିବର୍ଷ ଗୋଟେ ଦିନ ହୁଏ, ଏ ବର୍ଷ 3 ଦିନ ହେଉଛି।
କ'ଣ କହିବା ପାଇଁ ଚାହୁଁଛନ୍ତି ଅର୍ଗାନାଇଜେସନ୍ ମାନଙ୍କୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ thank you କହିବି ସବୁ ବାପାଙ୍କର, ଆମର ସମସ୍ତ ଷ୍ଟାଫ୍, ସବୁ ଅଙ୍କଲମାନଙ୍କୁ ଯେ ଆମକୁ।